ଭାତ ଖାଅ, ଖାଲି ସେ ବାହାର ଜିନିଷ ଖାଅ ନା।
ବାହାର ଜିନିଷ ମୁଁ କ'ଣଟା ଖାଇଛି କି? ପଖାଳ ମୁଠା ଦେଇଥିଲେ ମୁଁ ଖାଇଥାନ୍ତି। ସାର୍ ଆମର ଶୋଇଛନ୍ତି ଶୁଭର ଫୋନଟା ଧରିକି। ହେଁ।
ମଣିଷ ଛୁଆ ତ, ମଣିଷ।
ସାଙ୍ଗମାନେ, ବର୍ତ୍ତମାନ ଛତୁ ଆଡ୍ ହେଲା। ଓହୋ, ହେବି। ଯିଏ ଯାହା କରିବା କଥା କାମ ଲାଗି ଗୋଟେ। ତୁ ଥଣ୍ଡା ଦେ ଜଲ୍ଦି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଗୋଟେ ସମସ୍ତଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ।
ଏତେ ଧୀରେ ଧୀରେ କାହିଁ କରୁଛନ୍ତି?
ଆମେ ବହୁତ ବଢ଼ିଆ ଅଛୁ। ତ ସାଙ୍ଗମାନେ, ଯାଇଥିଲି ମାର୍କେଟ ଯାଜପୁର ରୋଡ଼ ଟିକେ, ଏବେ ଆସିକି ପହଞ୍ଚିଲି। ଆଉ ଖରା ବହୁତ ହେଲାଣି, ବହୁତ ମାନେ ଟାଇମ୍ କେତେଟା? 11ଟା 12ଟା ଖଣ୍ଡେ ହେବ, କିନ୍ତୁ ଖରା ଭୟଙ୍କର।
11:45।
ଘରେ ବି ଝାଳ ନାଳ ବୋଉ ପୁରା। ଆସିକି ପହଞ୍ଚିଲି।
ଝାଳ ନାଳ।
ମୁଁ ସବୁ ଜିନିଷ କହିବି ଆଣିବନି ବୋଲି, ସବୁ ଜିନିଷ ଜବରଦସ୍ତି ନେଇକି ଆସିବ।
ଆରେ ନା ନା, ଗୋଟେ ସାଧା ବାର।
ଜବରଦସ୍ତି।
ନେଇକି।
ହଁ, ତ କ'ଣ କ'ଣ ଆଣିଛି ଚାଲ ଟିକେ ଦେଖିଦେବା, ଖିଆପିଆ କରିବା। ଆଉ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲ।
ଗୋଟେ
କାହିଁ ମୁଁ କହିଲି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ।
ମୁଁ ଗୋଟେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ, ସେୟାର କରିବେ।
ସେୟାର କରିବେ,
ରହିଲି, ବାଏ।
କମେଣ୍ଟ କରିବେ।
କମେଣ୍ଟ କରିଦେବେ।
ହଁ, ରହିଲୁ କ'ଣ? ଷ୍ଟାର୍ଟ ହେଲା ଭିଡ଼ିଓ, ଚାଲ।
ସିଏ ରହିଗଲେ ସେଇଠି।
ହଉ, କ'ଣ କହୁଥିଲୁ?
କହିଲେ ଗୋଟେ ପାର୍ସଲଟେ ଆଣିଛି, ଅନବକ୍ସିଂ
ସେଟା ବି ଆଣେ।
ହଉ, କରିବା ଆଉ।
ଶୁଣୁ।
ଚାଲ। ତ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଫସିଗଲି। ମୁଁ ଆଗେ ଏଇ ଶାଗଟା ଆଣିଲି, କୋଶଳା ଶାଗ। ଏଇଟା ଗୋଟେ ଜାଗାରୁ ଆଣିଲି, ଚାରି ବିଡ଼ା ନେଲା 20 ଟଙ୍କା। ମୁଁ ଟିକେ ଆଗକୁ ଆଇଛି, ସେ ଆଉ ଜଣେ ବିକୁଥିଲା ତିନି ବିଡ଼ା 30 ଟଙ୍କା।
କୋଶଳା ନୁହେଁ, ଏଟା ଖଡ଼ା।
ନା, ଖଡ଼ା ନୁହଁ, କୋଶଳା। ସେ କହିଲା ଏଇଟା କୋଶଳା ବୋଲି। ଏଇଟା ମୁଁ ଖୋଲିନି ଟିକେ ଆଗେ ଏ ଶାଗଟା।
ସେ ଶାଗଟା ଖୋଲ।
ଏଇଟା କଟା ନା, ଏଇ ପାଛିଆଟା।
ଏଇଟା କ'ଣ ଏଇଟା?
କୋଶଳା ବା।
ହଁ, କୋଶଳା ବାବା, ସେ କହିଲା ପରା କୋଶଳା।
କୁଲା ରଖିଦେବେ।
ମୁଁ ଟିକେ ଫସିଗଲି।
କାହିଁକି?
ମୁଁ ଆଗେ ଏଇଟା ନେଇ ଆଇଲି, କୋଉଟା ଭଲ ଖରାପ ଜାଣିପାରିଲିନି।
ସବୁ।
ଏଟା ନାଲିଟା, ସେଟା ଇଏଟା, ଦିଟା।
ଶାଗ ରଖିଦେଇଥିବ, କାଲି ମଙ୍ଗଳବାରକୁ ଗୋଟେ ଶାଗ ଆଜି କରିକି ଖାଇବ।
ଭଲ ଅଛି ନା ଦେଖିନି।
ଭଲ।
ଆକୁ ବାପା ଆଣିଲି କୋଉଠୁ କହିଲ? ଚୋରଦା ଛକ ଯୋଉ
ନା ନା, କାଲି।
ଏଇ ଯୋଉ ଚୋରଦା ଛକ, ଚୋରଦା ଛକରେ ଯୋଉ ବସୁଛନ୍ତି, ସେଇଠୁ ଆଣିଲି।
ଦେଖେ କାହାକୁ ରଖିବ, କାହାକୁ।
ଏଇଟା ଭଲ ହେଇଛି ନା?
ଆଉ ଗୋଟେ ଲସି ଟାକୁ ଆଣିଛି ଗୋଟେ।
ତା ପାଖରେ ଆଉ ଲସି ନଥିଲା। ଏଇ ଯୋଉ ଆସିଲେ କି ଇଏ ପାଇଁ।
ବାବୁନୁ, କି ସୁନ୍ଦର ହେଇଛି ଶାଗ ବି, ଏଇ ଶାଗରେ।
ଭଲ ହେଇଛି।
ଆଉ
ସବୁ ରଖିଦିଅ କାଲି।
ଆରେ, ଆଜି ଗୋଟେ ଶାଗ।
ଆଉ ଏଇ ଶାଗଟା ଭଲ ହେଇଛି ନା? ଇଏ ଚାରି ବିଡ଼ାକୁ 30, ଇଏ ଚାରି ବିଡ଼ାକୁ 20।
ଆଉ ଗୋଟେ ଲସି ବୁଢୀ।
ଏଇଟା ଆଗେ ନେଇ ଆସିଥିଲି, ପଛରେ ଏଇଟା ଦେଖିଲି। ଏଇ ଯୋଉ ଲୋକ କତିରୁ ଆଣିଲି, ଏଇ ଲୋକ କେବଳ ଶାଗ ବିକୁଛି।
ଏଇଟା କଣ ଟେ ଏଇଟା?
ସେଇଟା ଯୋଉ ଗରମ ଥଣ୍ଡା ଡର ଡର ଇଏ ପାଉଡରଟା, ଥଣ୍ଡା ଲାଗିବ, ହଁ।
ଏଇଠି ରଖୁନାହାନ୍ତି।
ବାପାଙ୍କ ପାଇଁ ଟିକେ ପକେଇବୁ, ତୁ ଟିକେ ପକେଇବୁ। ତୋର ନେଇ ଆଇଲି ଏକାଥରକରେ ଗ୍ୟାସ୍ ଟାବଲେଟ୍ ଦିଟା।
ଏଇଟା ଏଇଠି
ଭଗବାନ, ମୋ ମେଡିସିନ ଖାଇଲେ ବଞ୍ଚୁଛି।
ହଁ, ତୁ ଗ୍ୟାସ୍ ଟାବଲେଟ୍ ଖାଇ ବଞ୍ଚୁଛୁ। ଆଉ ଛତୁ ବାପା, ଛତୁଟା ଦେଖିଲ ଭଲ ଅଛି ନା? ଏ ସାଙ୍ଗେ ସାଙ୍ଗେ ବେପାରୀ ଆଣିକି ଦେଲା, ମୁଁ ଆଣିଲି। ଆଜି କ'ଣ କି ବାପା ବାଜା ବାଜୁଛି?
ଚୈତି ପୂର୍ଣ୍ଣିମା।
ଦଣ୍ଡ ନାଚ ଗଲା।
ଓହୋ, ଦଣ୍ଡ ନାଚ ଟାଇମ୍ ଏଇନେ। ଆଉ ମାମୁଁଘରଟା ପୁରା ଘୋଗା ହଉଥିବ ଏଇନେ ଦଣ୍ଡ ନାଚ।
ଆଉ 13 ଦିନ ବୁଲିବେ।
ବଢିଆ ଛତୁ କଢ଼ଟା ବୋଉ ଆଣିଲୁ ଡାଲଟା, ସେ ଯୋଉ ଇଏଟା କଢ଼ିଟା ପୁରା ଦେ।
ଏଇ ଫୁଲଟାକୁ
କଢ଼ ଛତୁ।
ସେଇ ଶାଗଟାକୁ ରଖିଦବ।
ଛତୁ ବୋଉ, ଏତିକି କେତେ ହବ କହନି?
300 ଟଙ୍କା କେଜି।
350 ଟଙ୍କା କିଲୋ।
350।
ଦେ, ଆଣିକି ଦେ ତାଙ୍କୁ। କ'ଣ 10 ଟଙ୍କା 20 ଟଙ୍କା କ'ଣ ଅଛି, ଆଣିକି ଦେ ଯା।
ପଇସା ଅଛି, 10 ଟଙ୍କା ନେଇଯିବେ।
ତ ସାଙ୍ଗମାନେ, ଯୋଉ ବାଜା ବାଜୁନି, ଏଇଟା ଚୈତ ପୂର୍ଣ୍ଣିମା ପାଇଁ ଦଣ୍ଡ ନାଚ ଟାଇମ୍। ତ ସେ ଆସିଛନ୍ତି। ଆଉ ତାଙ୍କର ଏଇଟା କ'ଣ ବାପା ଆଦାୟ କରନ୍ତି? ଏଇଟା ଗୋଟେ ତାଙ୍କର ଇଏ ନା?
ଦଣ୍ଡନାଚ ପାଇଁ ପଇସା।
ବୁଲିବେ ବୁଲିବେ।
ପର୍ବ।
ମାନେ ଯିଏ ଯାହା ଖୁସିରେ ଯାହା ଦବ।
ଯା ତ।
ମାନସିକ ଥିବ ଯାହାର, ସେ ସେଇଟାର ସେ ଧରିକି ବୁଲିବ। ଆଉ।
ତାଙ୍କର ଆଉ ମାମୁଁ ଘର ଆଡ଼େ ବଢ଼ିଆ।
13 ଦିନ ବୁଲିବେ ଆଉ।
ମାସଙ୍କ ଦିନ ଯିବେ ଆଉ।
ହଁ, ଏ ନାଲି ପଳେଇଲା ତାଙ୍କ ବାଜା ଶୁଣିକି।
ସେ ଯାଉ।
ଏ ଡାକିଦେନି, ତୁ ତୁ କରି ଡାକିଦେନି, କାମୁଡ଼ି ଦେବେ। ଡାକିଦେ, ଡାକିଦେ। ହଉ, ତମେ ଟିକେ ଲସି ଫସି ପିଇ ଦିଅ। ଏ ସେ ବାହାରେ ରହ, ଆଉ କୋତରା ହେଇକି ଭିତରକୁ ଆନା। ବାହାରେ ରହ, ବହୁତ କୋତରା ହେଇଛୁ। ଦେନା, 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 ଦେ, ଖୋଲିଦେ, ଖୋଲିଦେ, ଲାଇଟଟା ହଉନି। ଲସି, ଲସି, ଲସି ପିଆ ହବ।
ଛତୁଟା ବାଗେଇକି ଦେଇଛନ୍ତି ନା?
ଛତୁଟା କଡ଼ ଛତୁଟା ବାଗେଇକି ଦେବେ କଣ?
ଭାଜିକି ଦେଇଛନ୍ତି, ଖାଲି ଖାଇବେ।
କଡ଼ ଛତୁଟା।
ଲସିଟା ଏନେ ତୁ ପିଇବୁନୁ କି?
ମୁଁ ପିଇବିନି, ମୁଁ ଗୋଟେ ଛୋଟିଆ ଥଣ୍ଡାଟେ ପିଇକି ଆଇଛି, ତମେମାନେ ପିଅ।
ଲସି ପିଇବୁ?
ଥୋ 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 ସେ ପିଇବେ। ଚାଲ, ଲସି ପିଆ ଚାଲିଛି, ଶାଗ ସବୁ ଜିନିଷ। ମୋର କାଇଲୁ ଏ ହେ ତଳୁ କଣା ହେଇଛି କି?
ପିଇ ସାରିଲେ ପିଇବୁ।
ତଳୁ କଣା ହେଇଛି କି?
ନା, ମୁଁ ଢାଳୁଥିଲି ପଡ଼ିଆରେ।
ଓହୋ। ଆର ଲସି ଯାଜପୁରରୁ ନେଇକି କେତେ ବାଟ ଆସିବନି, କିନ୍ତୁ ଟାଙ୍ଗିକି ଆଇଛି କଷ୍ଟ ମଷ୍ଟ କହିଲୁ। ଏତେ ବାଟ ଆସିଲା ବେଳେ ଭାରି କଷ୍ଟ। ପିଉନୁ, ପିଉନୁ, ପିଉନି ନା ନା।
ପିଇଛି ତ ପିଇରେ।
ଏ ପିଇବିନି, ତୁ ପି। ନା ନା, ପିଇବିନି, ତୁ ପି। ମୁଁ ପିଇକି ଆଇଛି ଗୋଟେ ଥଣ୍ଡାଟେ, ମୁଁ ଥମ୍ସଅପ୍ ଟିକେ ଦେହ ପିଇବି। ମିଠା ଜିନିଷ ମୁଁ ଏତେ ପିଉନି ଆଉ।
ଓହୋ, ଖାଲି ଖାଉଛ ନା, ପିଉନ ନା?
ଏଇ ଭୁଲରେ ବି ପିଣ୍ଡା ଉପରକୁ ଚଢ଼ିବା ପାଇଁ ସାହସ କରିବୁନି। ହଁ, ସେଠି ଯାଉ, ଗଡ଼ି ପଡ଼ ସେଇଠି, ଗଡ଼ ଜଲ୍ଦି।
ଥଣ୍ଡା ପିଇବ କି?
ବାପା, ଦେଖ ଟିକେ।
ଥଣ୍ଡା ପିଇବେ?
ନା, 500-600 ଟଙ୍କାର ଆଇଛି ଜିନିଷ। ମେଡ଼ିସିନ ଆଇଥିବ 100।
କ'ଣ ଏଇଟା ଗୋଟେ? ହେଁ, ଏଇଟା ଛୋଟିଆ ଡବାଟା। ତୁ ଗୋଟେ କ'ଣ ତୋର ଗୋଟେ ମଗେଇଥିବୁ ବୋଧେ, ଗୋଟେ କ'ଣ କ୍ରିମ୍ ଫ୍ରିମ୍ ଗୋଟେ ଆସିଥିବ।
ଏଇଟା ଗୋଟେ କ୍ରିମ୍।
କ'ଣ ଗୋଟେ ମଗେଇଥିବୁ, ଛୋଟିଆ ଜିନିଷଟା କ'ଣ ଆଇଥିବ ଆଉ। ଗେସ୍ ଆଉ କ'ଣ କରିବି କହିଲି ତ ଆଉ ଛୋଟି।
ଭାବି କୁହ, ମୁଁ ତ ଦେଖିଦେଲି, ତମେ ତ ଜାଣିଛ।
ସେଇଆ ବା କହିନି, ଗୋଟେ କ'ଣ ଆଇଥିବ, ଭାବିକି ଆଉ କିଛି କହିହବନି।
ପାଣି ବୋଟଲ।
ପାଣି ବୋଟଲ ଏଇଟା କ'ଣ? ଏଇଟା କି ପାଣି ବୋତଲ?
ତମେ ତମ ପିଇବା ପାଇଁ ତମକୁ ସାହାଯ୍ୟ ହଉନି।
ସେଇଟା ମୁଁ ପିଇବିନି ଏଥିରେ ପାଣି।
ତେଲ ବୋଟଲ, ପାଣି ବୋଟଲ ତମ ପାଇଁ ମୁଁ ଅର୍ଡର।
ତେଲ ବୋତଲ।
ଏଇଟା ସବୁ ତୋ ଆଇଡିଆ ବୋଧେ। ତୁ ଦେଖେଇଛି, ତୁ ସିଏ ଦେଖେଇଛି, ତୁ ହଣ୍ଟ ମାରିଛୁ ପୁରା ଖୁସି ହେଇକି, ତାପରେ ସେ ମଗେଇଛି। ସିଏ ନହେଲେ ସାହସ କରିବନି ମଗେଇବା ପାଇଁ।
ମିଠା ଖାଇଲା ଜଣେ।
ବାବାଙ୍କ ପାଖରୁ ପଇସା ମାଗିକି ରଖିଲି ମଗେଇବି ବୋଲି।
ରୋଷେଇ ଘରେ ରଖିକି ତେଲ ଫେଲ କରିବା।
ଏଇ।
ଗୋଟେ ଉଚି ରଖିବା।
ସେ ଉପରେ ନ ଶୋଇଲେ ତା ଦେହକୁ ଯାଉନି।
ଶୁଣ ଶୁଣ।
ହଁ।
ଗୋଟେ ସୋରିଷ ତେଲ, ଗୋଟେ
ବୁଢ଼ୀ, ମତେ ପନିରଟା ଦେ, ମୁଁ ଶାଗଟାକୁ ଭାଜିକି ଶାଗଟାକୁ ଭଜା ବଡ଼ି ପକେଇ ଖାଲି ଶାଗଟାକୁ ଭାଜିଦବୁ, ବଢ଼ିଆ ଲାଗିବ ଖାଇବା।
ଗରମ ଗରମ ପଖାଳ ଭାତକୁ ଶାଗ ଭଜା, କିଛି ଆଉ ଦରକାର ନାହିଁ। ବାପା ପାଇଁ ଛତୁଟା କେମିତି ଭାଜିବୁ ଜାଣିଛୁ ନା ଶୁଭ? ଛତୁଟାକୁ ପୁରା କଡ଼କଡ଼ କରିଦେବୁ ପୁରା ନା ସେମିତି କରେ ସମସ୍ତେ ଖାଇବେ।
ନା, ସେମିତି ଭାଜିବୁ, ସେଇଥିରୁ ଖୋଲିଦେବୁ ଛତୁ, ଅଳ୍ପ ଟିକେ ନାକୁ ନହେଲେ ବାଗେଇଦେବି ଯାଉନୁ।
ହଁ, ତମେ ଯାଅ ଛତୁ ଲାଗ, ମତେ ଟିକେ ଦେଇଦିଅ ଥଣ୍ଡା, ମତେ ଟିକେ ଥଣ୍ଡା ଦେଇଦେଇ ତମେ ପଳୁଅ।
ସବୁ ରଖା ରଖି।
ଯାଅ, ଯିଏ ଯାହା କରିବା କଥା କାମ ଲାଗିବ। ତୁ ଥଣ୍ଡା ଦେ ଜଲ୍ଦି।
ଯାଚିଲ ତ ପିଇଲନି ମୁଁ।
ନା ନା, ମୁଁ ଥମ୍ସଅପ୍ ଟିକେ ପିଇବି ନା ବାପାଙ୍କର।
କଂସାଟା ବୁଢ଼ୀ ଦେ ଜଲ୍ଦି।
ଏ ହେ, ଏଇଟା ସ୍କାନ୍ କଲେ 100 ଟଙ୍କା କ୍ୟାସବ୍ୟାକ୍ ଆସିବ।
ହଁ, କୋଉଥିରେ?
Will phone pay cashback up to, ମାନେ ଅପ୍ ଟୁ।
ହଁ, ତ କୋଉଥିରେ ସ୍କାନ୍ କଲେ?
Phone pay.
Phone ପେରେ ପିଇ ଦେଇ କରିବା।
କେତେ ଆଇବ?
ଏଇଟା କି ପିଇ ଦେଇଛ କିଲୋ?
କେତେ ଆସିବ?
100 ଟଙ୍କା ଭିତରେ।
ଆଉ ଜଲ୍ଦି ଫଟାଫଟ।
10 ଟଙ୍କା ଆସିପାରେ।
ଏ ଯୋଉ ମତେ କଂସାଟେ ବୁଢ଼ୀ ଦେ ଏଠିକି, ଏ ସେ କାଙ୍ଗୁଲାଟା ଦେ ବାଗେଇ ଦେ।
କାଙ୍ଗୁଲା ନୁହଁ, ଏଇଟା ଗାଙ୍ଗୁଲା, କାଙ୍ଗୁଲା।
ଗାଙ୍ଗୁଲା ହଉ, ଗାଙ୍ଗୁଲା।
ସେ ଗାଙ୍ଗୁଲିର ନାଁ ଧରୁନି ତ ସେଥିପାଇଁ ଗାଙ୍ଗୁଲା କହୁଛି।
ଆମର ଗାଙ୍ଗୁଲି।
କ୍ୟାସବ୍ୟାକ୍ ଆସିବ ସ୍କାନ୍ କଲେ କରିବା।
Up to 100।
ମୁଁ ରଖି ରଖା ବୁଢ଼ୀ ଦେ।
ଖାଲି ଶୁଭ ଘର କହୁଥିଲେ ରହିଯିବା ପାଇଁ, ମୁଁ କହିଲି ନା, ରହିପାରିବିନି।
ମୋ ଦେହ କଣ ହେଇଯାଉଥିଲା। କାଲି ଗୋଟେ ଗଲା ବାଇକିରେ ଏଇ ଗାଡ଼ି ତୋ ଗାଡ଼ି ଭଳିଆ। ସେ କହିଲେ, ମୁଁ କଣ କରିବାର, ସିଏ କଣ ଆଇଲାଣି?
ସେ ମୁଁ କହୁଥିଲି ନା ତାଙ୍କ ମୁଣ୍ଡ ଖରାପ ହେଇଯାଇଥିବ।
ରାଗିକି ପୁରା ପଞ୍ଚମ।
ସିଏ ସନ୍ଧ୍ୟା ପୂର୍ବରୁ କହିଥିଲେ ଆସିବା ପାଇଁ ଆଉ।
ନା, ମାନେ ମୁଁ ସେଠୁ କହିଲା, ନା ମୋ ଦେହ ଦେହ ବେଗେନି। ମୁଁ ଚାଲିଗଲି ଆଗକୁ ଟିକେ, ଦେଖିଲା ବେଳକୁ ତୋରି ଭଳିଆ ଡିଟୋ। ସେଠୁ
ଆଉ ଗୋଟେ ସେଇ ଯୁଗଳ ଗୋଟେ ପିଲାଟା ଆସୁନି ଟୋପି ପିନ୍ଧିକି, ଗାଡ଼ିଟା ଆଣୁଛି। ହଁ, ପୁରା ଡିଟୋ ତମ ପରିକା ଗାଡ଼ିଟେ ସେ ଆଣୁଛି। ତା କିନ୍ତୁ ଆଗଟା ତମଟା ସିପ୍ଲସ୍, ତା ଆଗଟା ଟିକେ ଇଏଟା ଅଛି।
ମୁଁ କହିଲି ବୋଧେ ଏଇ ଯୋଉ ବୋଧେ ଅଟକେଇ ଦେଲେ ରହିଗଲା ଆଉ।
ହୁଁ, ହଉ ଚାଲ କର, ମୁଁ ଟିକେ ସ୍କାନ୍ କରିଦିଏ ହେଲା।
କାନେ।
ହଁ, ଶାଗଟା କମେଣ୍ଟ କରିଦେବେ କେମିତି ଦେଖାଯାଉଛି।
ଶାଗଟା ତ ବଢିଆ ହେଇଛି।
ସାର ଦେଖ।
ସାର୍ ଆମର ଶୋଇଛନ୍ତି ଶୁଭର ଫୋନଟା ଧରିକି, ଦି ଗୋଡ଼ରେ ଧରିଛି ଫୋନଟାକୁ।
ନେଇଯିବ ବୋଲି ସେ ଜଗିଛି।
ଜଗିଛି, ଗୋଡ଼ ଟେକି ଦେ।
ଟେକିକି ଶୋଇଛି ଭଗବାନ।
ହେଁ।
ମଣିଷ ଛୁଆ ତ।
ହେଁ?
ମଣିଷ ଛୁଆ।
ଦି ଗୋଡ଼ରେ କଣ ଧରିଛି ଦେଖି ସେ ସାଇଜରେ।
ଆଉ କି ମୋ ଫୋନଟା ନେଇଯିବ।
ତୋ ଉଠା ଦି।
ନାଲୁ।
ହାତ ମାରନା।
ନାଲୁ।
କୁନି।
ନାଲୁ।
କୁନି।
ନାଲୁ।
ଆ।
ଦେ ମୋ ଫୋନଟା ଦେ।
ଫୋନଟା ଦେ।
ଦେ, ହେଇ ମୋ ଫୋନଟା ଦେ, ହେଇ।
ହ୍ୟାଲୋ ହ୍ୟାଲୋ, ଫୋନ ଦେ ନେଇ ଆ।
ଫୋନ ଦେ। କାନା ଫୋନ ଛାଡୁନି ଲୋ ବାବୁ।
ହେଇଗଲ ତ ଜଣେ କି? ହେଁ, ବାପାଙ୍କୁ ଗୋଟେ କଲରା ଭଜା ଦେଲୁନି। ବେଶୀ ଖାଇବନି ବାପା, ଖାଇସାରିଲେଣି।
ତୁ ମନା କଲେ ବୋଲି ଛତୁ କରାହେଇନି, ରାତିକି କରାଯିବ।
କଲେ ଖାଇବିନି, ଖାଇବା।
ରାତିକି କଲେ ଖାଇବା।
ତୋତେ କାଇଁ କରିଥାନ୍ତା, ମୁଁ ଟିକେ ଖାଇଥାନ୍ତି।
ରାତିକି କରିବା।
ଏତେ ଜିନିଷ ହେଲାଣି ତ ପିଠାଟା ଆଣୁଛି, ଭଲ ନା?
ହେଲା, ହାତଟା ବାଜିଲା କାଠରେ।
ପିଠାଟା ଆଣିବି ନା?
ନା ତା।
ହୁଁ, ବାପା କହୁଥିଲେ।
ମାନେ ଖାଇବା ହେଇଛି ଦଳା ଦୁଳି, ଡାଲି ନା ଡାଲମା, ଶାଗ ଭଜା, କଲୁରୁ। ସେ ତାର ଅଲଗା ଦଳିଛି, ସେ ଆମ ସାଙ୍ଗେ ଦଳି ଖାଇବନି ବୋଲି।
ହଁ।
ସେଥିପାଇଁ ନୁହଁ, ଆମେ ଯୋଉ ବଡି ଫଡି ପକଉଛନ୍ତି, ସେ ବଡି ଖାଆନ୍ତିନି।
ବଡି କାମୁଡ଼ିକି ମୋ ଦାନ୍ତ।
ଚାଲନ୍ତୁ ସାଙ୍ଗମାନେ, ଖାଇବା ଆରମ୍ଭ କରିବା।
ପ୍ରକୃତରେ ଶାଗରେ ବଡ଼ିଟା ପଡ଼ିଲେ ବେଶୀ ଲାଗେ।
ଏଇଟା କ'ଣ ଥଣ୍ଡା ହେଇଗଲାଣି?
ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ।
ବେଶୀ ନାଡ଼ି ପକେଇ ଦେଇଛ।
ନା, ସେଇ ଶାଗ ତ ସେଇ ନାଡ଼ି।
ଭଲ ନା, ଡାଳିଟା ଭଲ ଲାଗେ ନା।
ପତର କେତିକି ଥାଏ କି?
ତଥାପି ପତର।
ପତର କମ, ଶାଗରେ ନାଡ଼ି ଥାଏ।
ଖାଲି ପତ୍ର ଭାଜି ଜଣକୁ ଦିଆ ହବନି ନାଇଁ।
କ'ଣ କଲରା ଭଜା ନା ଆଳୁ ଭଜା?
କଲରା।
ଶାଗଟା ଏଇଦିନ ଭଜା ପଡ଼େନି।
ଓ, ଟିକେ ଖାଇବା ଆସନ୍ତୁ। ମୋତେ ଇଚ୍ଛା ହଉନି ଖାଇବା ପାଇଁ।
ଭାତ ଖାଅ, ଖାଲି ସେ ବାହାର ଜିନିଷ ଖାଅ ନା।
ବାହାର ଜିନିଷ ମୁଁ କ'ଣଟା ଖାଇଛି କି? ପଖାଳ ମୁଠା ଦେଇଥିଲେ ମୁଁ ଖାଇଥାନ୍ତି।
ପଖାଳ ନାହିଁ, ଗରମ ଭାତ ଦିନେ ଖାଇଥିଲ, ଡାଲମା ହେଇଛି।
ସେ ଖାଇଲେ।
ହ୍ୟାଲୋ ହ୍ୟାଲୋ।
ବାବାଙ୍କର ନାକ ଦେଇଛି। ବାବାଙ୍କର ନାକ ଦେଇଛି।
କ'ଣ କରୁଛୁ?
ଗୁଡ଼ ପଡୁଛି, ମେଥି ପତ୍ର ପଡୁଛି।
କ'ଣ କରୁଛୁ ନା ଗୁଡ଼ ପଡୁଛି, ମେଥି ପତ୍ର ପଡୁଛି, କ'ଣ କ'ଣ ପକେଇଛୁ?
ଏଇ ମେଥି ପତ୍ର ପଡୁଛି, ଗୁଡ଼ ପଡୁଛି।
ଏଇଟା କ'ଣ ହବ?
ଏଇଟା ଏଇ ଯୋଉ ମେଥି, ଜୁଆଣି, ଲଙ୍କାଗୁଣ୍ଡ, ଲୁଣ, ଗୋଲମରିଚ, ପାନମହୁରି ସବୁ ପକେଇକି ପେଶା ହେଇଛି ଏଠି।
କ'ଣ ପଡିଛି?
ଏଥିରେ ଟମାଟୋ, କୋଳି ଆଉ କମଳା ଚୋପା।
ଟମାଟୋଟା କାହିଁ ପକାନ୍ତି?
ମାନେ ଟମାଟୋ ଖଟାଟା ହେଇଥିଲା, ତା ଉପରେ ମାନେ ଟମାଟୋ ଖଟାଟା ହେଇଥିଲା ହେଲା, ସେଥିରେ କୋଳିଟା ପକେଇ ଦେଇକି ଏମିତି କରିଦେଇଛନ୍ତି। ଆଉ ଟିକେ କମଳା ଚୋପା ପକେଇ ଦେଇଛନ୍ତି, ତାକୁ ଆଚାର କରିକି।
ଆଉ ଏଇଟା ଆଣିଲେ ଏଥିରେ ପକା ହେଇକି ଏଇଟା ଗୋଳା ହବ।
ଟମାଟୋ କୋଳି ଆଚାର।
ଟମାଟୋ କୋଳି ଆଚାର।
ଓ, ମାନେ କୋଳି ଆଚାର ଚାଲିଛି ଆଉ ପ୍ରୋସେସ୍।
ଏଥିରେ ସବୁ ପ୍ରକାର ମସଲା ବି ପଡୁଛି।
କୋଳି ପଡ଼ିଛି, ଖଜୁର କୋଳି ପଡ଼ିଛି।
ଏଟା ଗୁଡ଼।
ବିଲାତି। ଆଉ ଦେଶୀ କୋଳି।
ବରକୋଳି।
ହେଇଗଲାଣି।
ଗୁଡ଼।
ଏଇ ବାହାରକୁ ନେଇ ଆସିବ ହେଲା।
କଳା ଗୁଡ଼।
ଓହୋ, ବର୍ଷାଟା ଟିକେ ହେଇଯାନ୍ତାନି ନା, ବର୍ଷାଟା ହଉନି।
ସେଇଠି ସେ ପକେଇକି ଗୋଳେଇ ଦେବେ, ତାପରେ ବାହାର କରିବେ।
କୋଉଠି? ସେଠି? ସେଠି କାହିଁ ପକେଇକି ଗୋଳେଇବ ଯେ?
ପକେଇ ଟିକେ ଅଳ୍ପ ଗୋଳେଇଦେବେ ନା। ଚାମଚାଟା ନା, ଚାମଚାଟା। ଚୋପା ପଡ଼ିଛି, ଗୋଟା ବାଡ଼ି କଞ୍ଚା ଲଙ୍କା ପଡ଼ିଛି, ଟମାଟୋ ପଡ଼ିଛି, ପୁଣି ପଡ଼ିଛି। କୋଉଟା ଗୋଟା ରହିବ, ବଢ଼ିଆ ଲାଗିବ ଖାଇବା। ଟମାଟୋ କୋଳି ଆଚାର। ସବୁ ଧରିବନି, ସବୁ ଧରିଯିବ।
ପକେଇ ଦଉନି ଏକାଥର ଘରେ, ଦୁଇଟା ଚାମଚ ଦୁଇ ପଟୁ ଘାଣ୍ଟି ଦେବ, ସରିଲା। ଚାଲ।
ତଳ ଉପର ହେଲେ ଟିକେ ହବ ଭଲ, ମୁଁ ଏଇଟା
ଚାଲିଛି ଆଚାର ବନା ଆଉ ପାଗ ପୁରା ଯାଉଛି ଆଉ।
ଭାରି ପକୋଡ଼ା। ଟମାଟୋ କୋଳି ଆଚାର।
ରେଡି। ଚାଲ, ପାଗ ହେଇଯାଉ, ମୁଁ ଦେଖୁଛି ଚା।
ହଁ, ଗୋଟେ ମସଲା ପକେଇବି।
ମସଲାଟା ପକେଇବେ।
କୋଉ ମସଲା?
ଚାଲ ତ ଯେମିତି ଦେଖେଇଥିଲେ ହେଇଗଲା। ଏବେ ପଡ଼ିବ ସେ ମସଲାଟା। ମସଲାଟା ମୁଁ କହିଥିଲି, ମାମା କହିଥିଲେ କି ଯାହା ଯାହା ପଡ଼ିଛି, ତ ସେଇ ମସଲାଟା ଏବେ ପଡ଼ିଗଲା। ମସଲାଟା ପଡ଼ିଗଲା, ପୁରା ପୁରା ମସ୍ତ ଦେଖାଯାଉଛି, ମସ୍ତ।
ସେତିକି ଦବ। ବହୁତ ରାଗ ହେଇଯିବ।
ହଁ, ଗୋଳେଇ ଦିଅନ୍ତୁ ଭଲସେ। ମସଲାଟା ପଡ଼ିଗଲା, ତାପରେ ଭଲସେ ଗୋଳେଇ ଦେବେ। ରାତିରେ କ'ଣ ରୋଷେଇ?
ଇଏ ଅଛି, ଆଉ ଛତୁ ଧୋଇକି ରଖିଛି, ଛତୁ ରୁଟି ଆଉ ଛତୁ ତରକାରୀ ରୁଟି। ମସଲା ଅଛି, ଆଉ ଟମାଟୋ ପିଆଜ କାଟିଦେବା, ଗୁଣ୍ଡ ଅଛି ପକେଇଦେବା, ତରକାରୀ କରିଦେବା ଆଉ।
ଠିକ୍ ଅଛି।
ଡାଲି ନାହିଁ?
ଡାଲମା ହଁ ଅଛି।
ରଖିଦେଇଛି, ଅଛି।
ଡାଲି ଟିକେ ସବୁ ଟିକେ ଚାମଚଟା।
ଓହୋ, ଦଉଛି ଦଉଛି। ହେଇଗଲା ମା ଆଚାରଟା ନା?
ହୁଁ।
ଦେଇଦିଅ ଖାଇବାକୁ।
ହେଇଗଲା।
ହେଇଗଲା ରେଡି।
ଆମର କୋଳି ଆଚାର ହେଇଗଲା ରେଡି।
ଗୋଟେ କୋଳି ନେ।
କୋଳି ଆଚାର।
ଗୋଟେ କୋଳି।
ଟମାଟୋ ଦିହରେ ମୁଁ କେବେ କରିନଥିଲି।
କେମିତି ହେଇଛି?
ଟମାଟୋ ଦେଇକି କୋଳି ଆଚାର କରିଛି।
ଭଲ ଲାଗୁଛି?
ରାଗ କେମିତିଆ, ଲୁଣ କେମିତିଆ, ମିଠା କେମିତିଆ?
ବା ବସୁନ।
ସବୁ ଠିକ ଅଛି।
ମୁଁ ଦେଖୁଛି କେତେ ରାଗ ସେ ଦେଇଛନ୍ତି, ତା ପାଟି ଝାଇଁ ଝାଇଁ ହେଇଯାଉଛି।
ନା ନା, ଗରମଟାକୁ ବସେଇ ଦେଇଛି ପାଟି।
ଗରମ ଅଛି ଏଠି କିଲୋ।
ରାଗ ଲାଗୁନି।
ଏଟା କ'ଣ କର, ଶୁକେଇବ ଏଇନେ?
ନା, କାଲି ଖରା ହେଲେ ଗୋଟେ ଦିନ ଖରା ଦେଇ ଦେଇକି ରଖିଦେବି।
ହଉ, ଦେଖ, ସଫା ହେଇକି ଆଇଛି ଲୋ, ଦେଖ, କୋତରା ହେଇକି ଯାଇଥିଲା, ସଫା ହେଇକି ଆଇଛି।
ନା, ଏମିତି କଡ଼େଇ ସହିତ ଥୋଇ ଦେଇଥିବି ନା ଫୁଲ।
ମାନେ ପରଟା ତ ହେଇସାରିଛି, ଆଉ ଏବେ ଆମର ଛତୁ ଟିକେ ଭଜା ହେବ। ଆମେ ରୁଟି ଆଉ ପରଟା ଭାତ ସାଙ୍ଗରେ ଖାଇବାର। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବୋଉ ସବୁ ରେଡ଼ି କରି ରଖିଛି। ସକାଳୁ ଆମର ତାକୁ ସବୁ କାଟି କୁଟାଇ ରେଡ଼ି କରିଦିଆ ହେଇଥିଲା।
ଏବେ ରଖିଦେଇଥିଲି।
ମସଲା।
ମସଲା ଏସବୁ ପକେଇକି।
ଏଇଟା କ'ଣ ଏତେ ଜିନିଷ? ଛତୁ କ'ଣ କରିବୁ କି?
ଛତୁଟା ରାନ୍ଧିବା ବା।
ରାନ୍ଧିବା? ତାହେଲେ ଶୁଣୁ, ମତେ ଟିକେ ଆଗେ ଟିକେ ଭାଜିକି ଦେଇଦେ, ମୁଁ ଟିକେ ଖାଏ।
ଲୁଟପୁଟିଆ କରିବି କଣ ମାନେ?
ତୁ ଏତିକି ପାଇଁ କଲାବେଳେ ମିନିମମ୍ ଘଣ୍ଟେ ଲାଗିବ।
ବୋଧେ ତୁ କୁଆଡେ
ହଁ, ମୁଁ ଟିକେ ଜିମି ଟିକେ ଖେଳ ଦେଖିବା ପାଇଁ, ସେଇଥିପାଇଁ ମତେ ଟିକେ ତାହେଲେ ଜଲ୍ଦି କର।
ନା, ଟାଇମ୍ ଲାଗିବନି। ଲାଗିବନି। ସେଇଟା ମତେ କହିଲୁନି, ଟାଇମ୍ ଲାଗିବନି, କେତେ ସମୟ ଲାଗିବନି।
ହଉ, ତ ସେମାନେ ଦେଖନ୍ତୁ, ଏତିକି ଆଇଟମ୍ ପଡ଼ିବ, ମାନେ ଅଦା ପଡ଼ିବ, କଞ୍ଚା ଲଙ୍କା ପଡ଼ିବ, ପିଆଜ ପଡ଼ିବ, ଟମାଟୋ ପଡ଼ିବ, ଧନିଆ ପତ୍ର ପଡ଼ିବ, ମସଲା।
ଟେଷ୍ଟି ଲାଗିବ ନା।
ତ ଚାଲ, କେମିତି କ'ଣ କରୁଛୁ କର, କିନ୍ତୁ ମୋ ପାଇଁ ଟିକେ ଏତିକି ରଖିଥା ଅଲଗା।
ସେ ଛତୁ ନା ଅଲଗା ଟିକେ ରଖି।
ବାପାଙ୍କ ପାଇଁ ଯୋଉ ରଖିବୁ, ମୋ ପାଇଁ ଟିକେ ରଖିଦେବୁ।
ନା, ସେ ମନା କଲେ।
ଖାଇବେନି?
ଖାଇବେନି। ମତେ କଦଳୀ ଆଉ
ଆଉ ତାହେଲେ ରଖିଦେ, ତାଙ୍କ ପାଇଁ କାଲି କରିଦେବୁ।
ଗୁଡ଼ ଦେବୁ, ମୁଁ ଖାଇବି। ସେ ଟୋଟାଲି ମନା କରୁଛନ୍ତି।
ସାଇ ଅଙ୍କଲ ବୁଝିଗଲେ।
ତେଲରେ ପଡ଼ିଗଲା ଚିନି। ଚିନି ସାଙ୍ଗରେ ପଡ଼ିବ ଏବେ କ'ଣ?
ଫୁଟଣ ଟିକେ।
ଫୁଟଣ ପକା। ତେଲ ଗରମ ହେଇଗଲାଣି, ଫୁଟିଲା। ଆଉ ଇଏ ତାର ଜିଦ୍ଦି କରିକି ଆସିକି ଭିତରେ ଶୋଇଛି। ଏତେ ଜିଦ୍ଦି ତୋର।
ପଡ଼ିଗଲା ପିଆଜ।
ଏବେ ପଡ଼ିଲା ପିଆଜ। ଓ, ଲଙ୍କା ପକେଇବ, ବାପା ତ ଖାଇବେନି। ଲଙ୍କା ପିଆଜ ଟିକେ ହେଇ ଆସିଲେ ତାପରେ ପଡ଼ିବ ଆଉ ସବୁ ଆଇଟମ୍।
ଟିକେ ହେଇଯାଉ।
ଦେଖନ୍ତୁ, ପ୍ରୋସେସଟା କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ପିଆଜ ରେଡ଼ି, ପଡ଼ିବ ସବୁ ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିବନି? କ'ଣ ପଡ଼ିବ? ରସୁଣ, କଞ୍ଚା ଲଙ୍କା, ରସୁଣ। ଫ୍ଲେଭର ଆସିବ, ଫ୍ଲେଭର।
ହେଇଯାଉ।
ସାଙ୍ଗମାନେ, ଏସବୁ ହେଇଗଲା ରେଡ଼ି। ଏବେ ପଡ଼ିଲା ଟମାଟୋ। ଓ, ଏଇଟା ମେନ୍ ଜିନିଷ। ଇଏ ଟିକେ ହେଇ ଆସିଲେ ତାପରେ ମସଲା ଟିକେ ପଡ଼ିକି ଛତୁ ପଡ଼ିବ, ନାଇଁ? ତା ସାଙ୍ଗରେ ଆଡ଼୍ ହେଇଗଲା ଲଙ୍କା। ହେଲା, ready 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 ready. ଓ ହଁ, ଏବେ ପଡ଼ିବ ମସଲା। ଏଟା କ'ଣ କ'ଣ ବୋଉ? ଟମାଟୋ, ପିଆଜ ଗୋଳା। Ready ready ready. ହଁ, ମେନ୍ ଜିନିଷ ପଡ଼ିନି ନାଇଁ? ଲୁଣ ଟିକେ ପଡ଼ିବ ଏବେ, ଲୁଣ। ବାସ୍, ଚାଲନ୍ତୁ, ଏମିତି ଆମର ଚାଲିଛି। ଏଇଟା ଟିକେ ହେଇଗଲା ପରେ ଛତୁଟା କୋଉଠି ଅଛି? ଛତୁଟା ଆଡ଼୍ ହେବ ଆଉ ଛତୁଟା ନେଇ ଆସିବି ଟାଇମ୍ ଭିତରେ। ହେଲା, ଛତୁର ହାଲତ କିଛି ଏମିତି। ଛତୁ ଏବେ ମୁଁ ନେଇକି ଆସିଲି, ଫ୍ରିଜରେ ଥିଲା, ସକାଳୁ ବଛା ବଛି କରି ରଖିଦେଇଥିଲେ। ହେଲା, ହଳଦୀ ପାଣିରେ ପକେଇକି। ଆଉ ଇଏ ଟିକେ ହେଇଗଲା ପରେ ଛତୁ ପଡ଼ିବ। ଓ, ମସଲା ବି ହେଇ ଆସିଲାଣି, ପକେଇଦେବା ଏବେ, ନାଇଁ? ଓହୋ ହୋ ହୋ, ଟିକେ ଟାଇମ୍ ଲାଗିବ କିନ୍ତୁ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଛତୁ ଆଡ଼୍ ହେଲା। ଓହୋ, ରେଡ଼ି।
ହଁ, ଦେଇ ଦେଇଛି।
ବଢ଼ିଆ ସେ ଏବେ ଟିକେ ଖିଆ ପିଆ ହବ। ଏ ଯେତେ ଛତୁ କା ନାଡ଼ି ଛତୁ ଟେଷ୍ଟ ଦବ ଚୋବଉଥିବୁ ଗଲା। Ready ready.
ମାମୁଁ ଘର ଆଡ଼େ ନାଡ଼ି ଛତୁ, କିନ୍ତୁ ମୋତେ ସେମାନେ ଏବେ କହୁଛନ୍ତି ଛତୁ ନାହିଁ।
କେତେ ସମୟ ଲାଗିବ ଇଏ?
ଘାଣ୍ଟି ହେଇଯିବ, ହେଇଯିବ।
ଯୋଉ ବାଗେଇକି ଟିକେ ଗୋଳା, ଟିକେ ଲୁଣଟା ଲାଗୁନା, ଲୁଣ ଆଉ ଟିକେ ଉପରେ ଛିଞ୍ଚି ଦେ।
ଲୁଣ ଦେଇଛି, ଏଟା ସାଙ୍କୁଡ଼ି ଯିବ ବା। ଲାଷ୍ଟରେ ଧନିଆ ପତ୍ରଟା ପଡ଼ିବ।
ହଁ। ମାନେ ଖାଇବା ଆସିଗଲା, ଖାଇଦେବା ଟିକେ।